ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର ଏବଂ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପାଥକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣଙ୍କୁ କିଛିଟା ସମୀକରଣର ସମାଧାନ କରିକି ଦେଖେଇବି। ଏହି ସମୀକରଣର ମୁଖ୍ୟତଃ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଜାଣି ରଖନ୍ତୁ, ଏଗୁଡ଼ିକ ପରୀକ୍ଷାରେ ମଧ୍ୟ ବହୁତ ଥର ଆସିଥାଏ। 100ରୁ 100% ଏହି ପ୍ରଶ୍ନ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି ଏବଂ ଆକୁ ବୁଝିଗଲେ ଏହା ବହୁତ ସହଜ। ତ ଆଜି ସମୀକରଣର ସମାଧାନ ମୁଁ ଆପଣଙ୍କୁ ବିଭିନ୍ନ ପ୍ରଣାଳୀରେ କରିକି ଦେଖେଇବି। ପ୍ରଥମ ପ୍ରଣାଳୀ ରହିଛି ଆମର ବଜ୍ରଗୁଣନ ପ୍ରଣାଳୀରେ, ଦ୍ୱିତୀୟ ରହିଛି ପ୍ରତିକଳ୍ପନ ପ୍ରଣାଳୀରେ, ତୃତୀୟଟି ରହିଛି ବଜ୍ରଗୁଣନ ପ୍ରଣାଳୀରେ ଏବଂ ଅପସାରଣ ପଦ୍ଧତିରେ। ଏହିସବୁ ପ୍ରକ୍ରିୟାରେ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଏହି ପ୍ରକ୍ରିୟା, ଏହି ଗଣିତର ସମାଧାନ କରିକି ଦେଖେଇବି। ତ ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ ଏବଂ ଯେଉଁଠି ବୁଝି ନପାରିବେ ମୋତେ କମେଣ୍ଟରେ ଜଣାଇବେ। ତ ଆସନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖନ୍ତୁ, ଏଠାରେ ସମୀକରଣର ସମାଧାନ ପାଇଁ ଆମକୁ ଦେଇଛି ବଜ୍ରଗୁଣନ ପ୍ରଣାଳୀରେ ନିମ୍ନ ସମୀକରଣ ଦ୍ୱୟ ସମାଧାନ କର। ତ ଆପଣମାନେ ସମୀକରଣ ତ କହୁଥିଲେ, ଜାଣିପାରୁଥିବେ ସମୀକରଣ କାହାକୁ କୁହାଯାଏ, କିନ୍ତୁ ତାକୁ ବଜ୍ରଗୁଣନ ପ୍ରଣାଳୀରେ କେମିତି ସମାଧାନ କରିବା, ଆସନ୍ତୁ ମୁଁ ଆପଣମାନଙ୍କୁ ବୁଝାଉଛି। ତ ଏଠାରେ ଲେଖା ହେଇଛି 2x minus y minus 5 is equal to 0, x plus 3y minus 9 is equal to 0। ତ ଆମେ ପ୍ରଥମେ ୟାକୁ ଲେଖିନେବା, 2x minus y minus 5 is equal to 0, x plus 3y minus 9 is equal to 0। ତ ଏଇ ଦୁଇଟି ମଧ୍ୟରୁ ଆମକୁ ବଜ୍ରଗୁଣନ ପ୍ରଣାଳୀରେ ସମସ୍ତ ସଂଖ୍ୟାକୁ ବ୍ୟବହାର କରିବାକୁ ପଡ଼ିବ। ତ ଆପଣମାନେ ପ୍ରଥମେ ଜାଣି ରଖନ୍ତୁ, ବଜ୍ରଗୁଣନର ଗୋଟିଏ ସୂତ୍ର ରହିଛି। ତ ଦେଖନ୍ତୁ, ଏଠାରେ ମୁଁ ଆମର ବଜ୍ରଗୁଣନର ସୂତ୍ର ଲେଖିସାରିଛି ଏବଂ ଏଠାରେ ଏହାର ସୂତ୍ର ହେଉଛି x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତ ଏଠାରେ b1 c2ର ମାନେ ହେଉଛି b1କୁ c2ରେ ଗୁଣନ କରାଯାଇଛି। ଏଠାରେ ଦେଖନ୍ତୁ, a1 b1 c1 କ'ଣ? ଦେଖନ୍ତୁ, ଦୁଇଟି ସମୀକରଣ ରହିଛି। ଦୁଇଟି ସମୀକରଣ ମଧ୍ୟରୁ ପ୍ରଥମ ସମୀକରଣର ସମସ୍ତ ସଂଖ୍ୟା ଗୁଡ଼ିକୁ ଆମେ a1, a2, a1, b1 ଏବଂ c1 ଏବଂ ଦ୍ୱିତୀୟର a2, b2, c2 ଏପରି ଭାବେ ଲେଖିବା। ତ ଏଠାରେ a1 ହେଉଛି 2, b1 ହେଉଛି, ଏଠାରେ କୌଣସି ସଂଖ୍ୟା ନାହିଁ y ପାଖରେ, ତେଣୁ ଆମେ ଭାବିନେବା ଯେ ଏଠାରେ 1 ଅଛି। ତ b1 ହେଉଛି -1, c1 ହେଉଛି -5। ସେମିତି a2 ହେଉଛି x ପାଖରେ କୌଣସି ସଂଖ୍ୟା ନାହିଁ, ମାନେ 1 ରହିଛି, ସେଥିପାଇଁ a2 ହେଲା 1, b2 ହେଲା 3, c2 ହେଲା -9। ତବେ ଆମେ ସୂତ୍ର ଲେଖି ସାରିଛେ ଏବଂ a1, b1, c1 କ'ଣ ଜାଣିସାରିଛେ। ଏବେ ଆମେ କ'ଣ କରିବା ନା ଏହାର ସମାଧାନ କରିବା। ତ ଏକ୍ସକୁ ଏକ୍ସ ଜାଗାରେ ରହିବାକୁ ଦେବା, b1 ଜାଗାରେ -1 ରହିବ, କାରଣ b1ର ମୂଲ୍ୟ ହେଉଛି -1। ତାପରେ c2 ପାଖରେ ରହିବ -9। ତାପରେ ଫେଡ଼ାଣ ଚିହ୍ନ ଦେଇଦେବା। b2, b2ର ମୂଲ୍ୟ କେତେ ନା 3 ଗୁଣନ c1 କେତେ ରହିଛି ନା -5, -5କୁ -5 ରଖିବା, is equal to y। c1 କେତେ ରହିଛି? c1 ରହିଛି -5। a2 କେତେ ରହିଛି ନା a2 ରହିଛି ଗୁଣନ 1 ମାଇନସ୍, ତାପରେ ରହିଛି c2। c2 କେତେ ରହିଛି ନା -9, -9 into a1 କେତେ ରହିଛି? a1 ରହିଛି 2। ତାପରେ କ'ଣ କରିବା ନା 1 ଲେଖିବା। 1 ପାଖରେ a1ର ମୂଲ୍ୟ କେତେ ଦେଇଛି ନା 2 ଗୁଣନ b2 କେତେ ନା 3 ମାଇନସ୍ a2 କେତେ ରହିଛି ନା 1 ରହିଛି ଗୁଣନ b1। b1 କେତେ ରହିଛି ନା -1 ରହିଛି, -1 ରହିଛି। ତ ଏଠାରେ ଆମେ ଏବେ କ'ଣ କରିବା? ୟାକୁ ଆମେ ସମସ୍ତେ ଲେଖି ସାରିଲା ପରେ ୟାକୁ ଆମେ ଧୀରେ ଧୀରେ ସମାଧାନ କରିବା। ଏଠାରେ ଦେଖନ୍ତୁ, ମୁଁ କହିଥିଲି b1 c2 ଲାଗିକି ରହିଛି, ଏହାର ମାନେ ହେଉଛି ଏ ଦୁଇଟି ଗୁଣନ କରାଯାଇଛି। ତ ମାଇନସ୍କୁ ମାଇନସ୍ରେ ଗୁଣିଲେ କ'ଣ ହେବ ନା ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ହେବ, ତ ପ୍ଲସ୍ 9 କେ 9। ତାପରେ ଏଠାରେ ସେମିତି ମାଇନସ୍କୁ ମାଇନସ୍ ଗୁଣିଲେ କ'ଣ ହେବ ନା ପ୍ଲସ୍ ହେବ, ତ ପ୍ଲସ୍ 3 ପଞ୍ଚା 15। ସେମିତି ୱାଇକୁ ୱାଇ ଜାଗାରେ ରହିବାକୁ ଦେବା, ମାଇନସ୍ ପ୍ଲସ୍, ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍, ତ ଏଠାରେ ହେବ -5, 5 କେ 5।
ଏଠାରେ ରହିଛି ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ହେବ, ତ ଏଠାରେ ପ୍ଲସ୍ 9 ଦୁଗୁଣେ 18। ଏଠାରେ ପୁଣି is equal to ଦେବା, 1କୁ ତା ଜାଗାରେ ରହିବାକୁ ଦେବା। ତାପରେ 3 ଦୁଗୁଣେ 6। ଏଠାରେ ଗୋଟିଏ ମାଇନସ୍ ରହିଛି, ମାଇନସ୍ 1 ରହିଛି, ଏଠାରେ ମାଇନସ୍ 1 ରହିଛି, ତ ମାଇନସ୍କୁ ମାଇନସ୍ରେ ଗୁଣିଲେ ମୁଁ କହିଛି ପ୍ଲସ୍, ତ 1 କେ 1 ପ୍ଲସ୍ 1। ତାପରେ କ'ଣ କରିବା? Is equal to x by 15କୁ 9ରେ ମିଶାଇଲେ ପ୍ଲସ୍ 27। ପ୍ଲସ୍ ଚିହ୍ନ ଦେବା ଦରକାର ନାହିଁ, ଆମେ ଜାଣିପାରିବା ଯେ ସେଠି ପ୍ଲସ୍ ରହିଛି। ତ ମାଇନସ୍ 5 ପ୍ଲସ୍ 18 କେତେ ହେବ? ମାଇନସ୍ 5ରୁ ପ୍ଲସ୍ 18ରୁ ମାଇନସ୍ 5 ଗଲେ କେତେ ହେବ ନା ପ୍ଲସ୍ 13। ପ୍ଲସ୍ 13 ଏଠି ଏଥିପାଇଁ ହେବ କାରଣ ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଚିହ୍ନ ରହିଛି। ତାପରେ ପୁଣି କ'ଣ କରିବା? 1 by 6 plus 1 7। ଏବେ ଦେଖନ୍ତୁ, ଏବେ ଆମେ ପ୍ରତ୍ୟେକ ଦୁଇଟିକୁ ତୁଳନା କରିବା। ଏକ୍ସ ବାଇ 27କୁ 1 ବାଇ 7 ସହ ତୁଳନା କରିବା ଏବଂ 1 ବାଇ 13କୁ 1 ବାଇ 7 ସହ ତୁଳନା କରିବା। ତାପରେ ଆମେ ଦେଖିବା, ପ୍ରଥମେ ଆମେ ଏକ୍ସ ବାଇ 27 ତୁଳନା କରିବା କାହା ସହ ନା 1 ବାଇ 7 ସହ ତୁଳନା କରିବା। Is equal to, that is equal to, ପ୍ରଥମେ ଦେଖନ୍ତୁ ଏ ଦୁଇଟାକୁ ଗୁଣିବେ, ତାପରେ ଏ ଦୁଇଟିକୁ ଗୁଣିବେ। 7କୁ ଏକ୍ସରେ ଗୁଣିଲେ ହେବ 7x is equal to 27କୁ 1ରେ ଗୁଣିଲେ ହେବ 27। ପୁଣି ଥରେ ଦେଖନ୍ତୁ, ଏବେ ଆମେ ଏକ୍ସକୁ ରଖିବା, 7କୁ ସେପଟକୁ ନେଇଯିବା, ତ ଏକ୍ସର ମାନ ହେବ 27/7। ସେମିତି ଏବେ କ'ଣ କରିବା ନା ୱାଇ ବାଇ 13କୁ ତୁଳନା କରିବା ଆମେ 1 ବାଇ 7 ସହିତ, that is equal to ଚିହ୍ନ ଦେବା, ୟାକୁ ଏହା ସହ ଗୁଣନ କରିବା। ଗୁଣନ କଲେ ହେବ 7x 7y, sorry 7y, କାରଣ ଏଠାରେ ୱାଇ ରହିଛି, 7y is equal to 13। ତ ୱାଇକୁ ଏପଟେ ରହିବାକୁ ଦେବା, 7କୁ ସେପଟକୁ ନେଇଗଲେ ହେଇଯିବ 13/7। ତ ଆପଣମାନେ ଦେଖିପାରୁଥିବେ ବଜ୍ର ଗୁଣନ ପ୍ରଣାଳୀରେ ଆମେ କେମିତି ଏ ଗଣିତକୁ ଧାରାରେ କଲେ। ଆପଣମାନେ ସବୁବେଳେ ଧାରାରେ କରିବା ପାଇଁ ଚେଷ୍ଟା କରିବେ, କାରଣ ଧାରାରେ ନ କଲେ ଆର ଉତ୍ତର କେମିତି ବାହାରିଲା ସେଇଟା ସଠିକ୍ ଭାବରେ ଜଣାପଡ଼ିବ ନାହିଁ। ଏଠାରେ ଆମେ ଧାରାରେ କଲା ପରେ ଦେଖିଲେ ଏକ୍ସର ମୂଲ୍ୟ ବାହାରିଲା 27/7 ଏବଂ ୱାଇର ମୂଲ୍ୟ ବାହାରିଲା 13/7। ଅତଏବ x is equal to 27/7, y is equal to 13/7। ଏହିପରି ଭାବରେ ଆପଣ ବଜ୍ରଗୁଣନ ପ୍ରଣାଳୀରେ x ଏବଂ y ର ମୂଲ୍ୟ ବାହାର କରିପାରିବେ। ଏହାପରେ ରହିଛି ଅପସାରଣ ପଦ୍ଧତି ଏବଂ ପ୍ରତିକଳ୍ପନ ପ୍ରଣାଳୀ। ୟାକୁ ମୁଁ ଆପଣଙ୍କୁ ପର ଭିଡ଼ିଓରେ କରିକି ଦେଖେଇବି। ତ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।